ସୌଭାଗ୍ୟ, ଶେଷରେ ବାବା କାଶୀନାଥଙ୍କର ପ୍ରତିକ୍ରିୟା ଆସୁଛି ଆଉ ସେ କୁଚକ୍ରୀ ଗୋଷ୍ଠୀଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି। ଏ କୁଚକ୍ରୀ ମାନେ ତାଙ୍କୁ ବଦନାମ କରିବା ପାଇଁ, ତାଙ୍କ ପୁଅଙ୍କୁ ବଦନାମ କରିବା ପାଇଁ ଏମିତି କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯିଏ ରହିଛନ୍ତି ପଣ୍ଡିତ କାଶୀନାଥ, ସେ ଏବେ ଧୀରେ ଧୀରେ ସାମ୍ନାକୁ ଆସିବାକୁ ଲାଗିଲେଣି ଏବଂ ଗୋଟେ ଭିଡିଓ ଜାରି କରିଛନ୍ତି, 4 ମିନିଟର ଭିଡିଓ, ଯେଉଁଥିରେ ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପୁଅ ଭଗବାନ ନୁହନ୍ତି ବୋଲି ସେ କହିଛନ୍ତି। ଯେହେତୁ ସେ ସନାତନ ଧର୍ମର ଏବଂ ଯେହେତୁ ସେ ଜଗନ୍ନାଥଙ୍କର ଜଣେ ପ୍ରଚାରକ, ତାଙ୍କ ସହିତ ଏଭଳି କିଛି କୁଚକ୍ରୀ ଗୋଷ୍ଠୀ ଏହା କରିଛନ୍ତି ବୋଲି ତାଙ୍କର ଅଭିଯୋଗ। ତେବେ ଯେହେତୁ ଗୋଟିଏ ପକ୍ଷ ଯୋଉ ନ୍ୟୁଜ୍ ଚାଲୁଛି ବା ଖବର ଯେହେତୁ ଚାଲୁଛି, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଭାବିଲୁ ହୁଏତ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା ପାଇଁ। କିନ୍ତୁ ଆପଣ ଦେଖିବେ ଆଶ୍ରମ ପରିସରରେ ବ୍ୟାପକ ଭିଡ଼ ଏବଂ ଏଠାରେ ଲୋକମାନେ ମଧ୍ୟ ଜମା ହେଇଛନ୍ତି, ଯୋଉଠିକି ଲୋକମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ବାବା କଳ୍କୀ କୁଆଡେ ଗଲେ ଏବଂ ତାଙ୍କ ବାପା କୁଆଡେ ଗଲେ। ସେହି ସମୟରେ କାଶୀନାଥ ଏବେ ସିଧାସଳଖ ଆସିଛନ୍ତି ଏବଂ ଆସିବା ପରେ ନିଜେ ନିଜର ପକ୍ଷ ମଧ୍ୟ ରଖିଛନ୍ତି ଏବଂ କହୁଛନ୍ତି ଯେ ପ୍ରକୃତରେ ତାଙ୍କ ସହିତ ଗୋଟେ ଏଭଳି ଘଟଣା ଘଟିଛି ଯେ ଯାହାକୁ ଗୋଟେ କୁଚକ୍ରୀ ଗୋଷ୍ଠୀ ମାନେ କରିଛନ୍ତି ବୋଲି ସେ କହୁଛନ୍ତି। ସେଥିରେ ସେ ସ୍ପଷ୍ଟ କରିଛନ୍ତି, ଯେତେବେଳେ ତାଙ୍କ ପୁଅକୁ 10 ବର୍ଷ ବୟସ ହେଇଥିଲା, ତାର ଠିକ 5 ବର୍ଷ 10 ବର୍ଷ ତଳେ ତାଙ୍କ ପୁଅଙ୍କୁ 5 ବର୍ଷ ବୟସ ହେଇଥିଲା ଏବଂ ସେଇ ସମୟରେ ଯେତେବେଳେ ଜଣେ ବନ୍ଧୁଙ୍କ ଘରକୁ ସେ ଯାଇଥିଲେ, ସେଇ ସମୟରେ ଗୋଟେ ଫଟୋ ଉଠାଯାଇଛି, ଫଟୋଟି ଅପଲୋଡ କରାଯାଇଛି।
ଠିକ ଅଛି, ଏ କାହାଣୀ କାଶୀନାଥ।
ଅବିନାଶ, ଏଇଠି ଦୁଇ ତିନିଟି ଅଲଗା ଅଲଗା କଥା ଆସୁଛି। ପ୍ରଥମେ ତ ସେ ବାବା କାଶୀନାଥ, ଆତ୍ମଘୋଷିତ ବାବା, ସେ କହିଲେ କି ମୁଁ ଓଡ଼ିଶାରେ ଅଛି, କିନ୍ତୁ ଏ ଆଶ୍ରମର ଅନ୍ତେବାସୀଙ୍କ କହିବା କଥା କି ସେ ପଶ୍ଚିମବଙ୍ଗରେ ଅଛନ୍ତି। କିଏ କହୁଛନ୍ତି ନାସିକରେ ଅଛନ୍ତି। ପ୍ରଥମ ଭୁଲ, ବାବା ସତ କହୁଛନ୍ତି ନା ଅନ୍ତେବାସୀ ସତ କହୁଛନ୍ତି? ଇଏ ଦୁଇ ଜଣଙ୍କ କଥାରେ ତାଳମେଳ ଆସୁନି। କଥାଟି ଆସୁଛି ଯେତେବେଳେ ଜିଲ୍ଲାପାଳ କହିସାରିଛନ୍ତି କି ଏହାର ତଦନ୍ତ ହବ, ଏ ଜାଗାର ତଦନ୍ତ ହବ, ଡିସିପିଙ୍କ ସହିତ ସେ ଆଲୋଚନା କରୁଛନ୍ତି, ପୁଲିସ ପ୍ରଶାସନ ମଧ୍ୟ ଆସି ପହଞ୍ଚନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ପୁଲିସ ପ୍ରଶାସନ ଆସିକି ପହଞ୍ଚି ସାରିଛନ୍ତି। ପୁଲିସ ପ୍ରଶାସନ ତଦନ୍ତ ପାଇଁ ମଧ୍ୟ ପହଞ୍ଚନ୍ତି। ଲ ଆଣ୍ଡ ଅର୍ଡର ସିଚୁଏସନ କେମିତି ନିୟନ୍ତ୍ରଣ ହବ, କେମିତି ପରିସ୍ଥିତି ନିୟନ୍ତ୍ରଣ ଭିତରେ ହେବ, ତାହାର ତଦନ୍ତ କରିବା ପାଇଁ, ସ୍ଥିତିର ଅନୁଧ୍ୟାନ କରିବା ପାଇଁ ମଧ୍ୟ ପୁଲିସ ପ୍ରଶାସନ ଆସିଛନ୍ତି। ବୋଧହୁଏ ଏଇ ଜାଗାରେ ପୁଲିସ ବାବୁ ଏବେ ଜୋତା ପିନ୍ଧିକି ଆସିଛନ୍ତି। ହୁଏତ ଆଶ୍ରମରେ ପୂର୍ବରୁ ଆସିଥିଲେ, ସେ ଭିତରକୁ ପ୍ରବେଶ କରିପାରୁନାହାନ୍ତି, କାରଣ ଜୋତା ପିନ୍ଧିବା ବି ଏଇଠି ଆଲାଉ ନାହିଁ। ଏଇଠି ବାହାର ଲୋକଙ୍କୁ ଅନୁମତି ନାହିଁ, ଏଇଠି ବାହାର ଲୋକ ଆସିପାରିବେ ନାହିଁ। ପୁଲିସ ପ୍ରଶାସନ ଭିତରକୁ ଯାଉଛନ୍ତି, ଆଲୋଚନା କରୁଛନ୍ତି। ଯେଉଁମାନେ ଅଛନ୍ତି ଭିତରେ, କିଛି ସାଧୁ ସନ୍ଥ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଭିତରକୁ କିଛି ସାଧୁ ସନ୍ଥ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ପୁଲିସ। କିନ୍ତୁ ପୁଲିସ ଏବେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଭିତରେ ଯୋଉ ସାଧୁ ଅଛନ୍ତି ତାଙ୍କ ସହିତ ମଧ୍ୟ ପୁଲିସ କଥା ହେଇପାରନ୍ତି, କାରଣ ଏବେ ପ୍ରଥମ ବା ପ୍ରାଥମିକତା ରହିଛି କି କିଭଳି ଭାବରେ ସିଏ ଏଠି ଯୋଉ ପରିସ୍ଥିତି ହେଇଛି, କାରଣ ସ୍ଥାନୀୟ ଲୋକମାନେ ଭିତରକୁ ପଶି ଆସିଥିଲେ। ସ୍ଥାନୀୟ ଲୋକମାନେ ଏଠି ଆସିକି ଯେତେବେଳେ ଭିତରକୁ ପଶିବା ପାଇଁ ଚେଷ୍ଟା କଲେ, ଖବର ଗଲା, ଆଶ୍ରମ ପକ୍ଷରୁ ଖବର ଗଲା, ଆଉ ତାପରେ ତଦନ୍ତ ପ୍ରକ୍ରିୟା ହୁଏତ ଆଗେଇ ହେବ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍, ଏଠି ପୁଲିସ ପ୍ରଶାସନ ଆସିଛନ୍ତି। ଆଉ ଜିଲ୍ଲାପାଳ ଯେମିତି କିଛି ସମୟ ପୂର୍ବରୁ କହିଛନ୍ତି, କନକ ନ୍ୟୁଜକୁ ସୂଚନା ଦେଇଛନ୍ତି କି ଯଦି ଏଇ ଜାଗାଟି ବେଆଇନ ହେଇଥିବ, ୟା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ। ଏ ଜାଗାଟି କାହାର? ଏ ଜାଗାର ମାଲିକାନା କିଏ? କିଏ ଲୋକ ୟାର ମାଲିକ? କେତେ ଦିନ ହବ ଏଇଠି ଆଶ୍ରମ ଚାଲିଥିଲା? ୟାର ମଧ୍ୟ ଖୋଲତାଡ଼ ହବ ବୋଲିକି ଜିଲ୍ଲାପାଳ କହିଛନ୍ତି। ବିଶେଷ କରିକି ଏହା ବେଆଇନ କି ୟା ଆଇନ ବା ଆଇନ ଅନୁଯାୟୀ ଏ ଜାଗାଟି ଥିଲା, ଯୋଉ ବ୍ୟକ୍ତିଙ୍କର ତାହା ଥିଲା, ତାହା ଜଣା। ଆଜ୍ଞା, ଆପଣଙ୍କ ଘର ଏ ପାଖରେ?
ହଁ।
ପୂର୍ବରୁ ଆସିଛନ୍ତି କେବେ?
ହଁ, ନାଇଁ, ଏଠି ଆସିନୁ ଆମେ କେବେ।
ଓକେ, ଲୋକମାନେ ଆସୁଛନ୍ତି ଦେଖିବା ପାଇଁ, ସୌଭାଗ୍ୟ ମଧ୍ୟ ଅଛନ୍ତି।
କେବେ ଆସିବା ପାଇଁ ବୈକୁଣ୍ଠ ଧାମ ଲେଖା ହେଇଛି।
ସୌଭାଗ୍ୟ, ବହୁତ ଲୋକ ଭିତରକୁ ମଧ୍ୟ ଯାଇଥିଲେ, ପୋଲିସ ଯେତେବେଳେ ଆସିଛି ହୁଏତ କିଛି ଲୋକ ବାହାରକୁ ବାହାରି ଆସିଥିବେ। କ'ଣ ବାହାରେ ଚିତ୍ର, ଯୋଉ ସ୍ଥିତି ଥିଲା, ଯୋଉ ଉତ୍ତେଜନା ଥିଲା, ସେଇ ଉତ୍ତେଜନା ବଳବତ୍ତର ଅଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ଆସିକି ଆଶ୍ରମରେ ପହଞ୍ଚୁଛନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଘଟଣାକ୍ରମ ଗୁଡ଼ିକ କଣ ଘଟିଥିଲା। କିନ୍ତୁ ୟାରି ଭିତରେ ଯୋଉ ରୋଚକ କଥା ସାମ୍ନାକୁ ଆସିଛି, ଯେତେବେଳେ ପଣ୍ଡିତ କାଶୀନାଥ ସାମ୍ନାକୁ ଆସିଛନ୍ତି ଏବଂ ସେ ନିଜର ସ୍ପଷ୍ଟୀକରଣ ଦଉଛନ୍ତି, ନିଜକୁ ସଫାଇ ଦଉଛନ୍ତି। କୁହାଯାଉଛି ଯେ ସେ ଭିଡିଓଟିକୁ ଉଦ୍ଦେଶ୍ୟ ମୂଳକ ଭାବରେ ଉତ୍ତୋଳନ କରାଯାଇଥିଲା, ଉଦ୍ଦେଶ୍ୟ ମୂଳକ ଭାବରେ ସେ ଫଟୋଟିକୁ ଭାଇରାଲ କରାଯାଉଛି ବୋଲି ସେ କହୁଛନ୍ତି। ସେ ଫଟୋ ଯେତେବେଳେ ତାଙ୍କର 10 ବର୍ଷ ତଳର ଘଟଣା ଏବଂ 5 ବର୍ଷର ଯେତେବେଳେ ତାଙ୍କ ପୁଅ ହେଇଥିଲେ, ସେଇ ସମୟରେ ସେ ଫଟୋଟିକୁ ଉଠାଯାଇଥିଲା, ଯେଉଁ ସମୟରେ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ସେମାନେ ଯାଇଥିଲେ, ତାଙ୍କର ଜନ୍ମଦିନ ସେଦିନ ଥିଲା। ପାଦ ପାଖରେ ତୁଳସୀର କଥା ମଧ୍ୟ ସାମ୍ନାକୁ ଆସିଛି। ୟାର ଭିତରେ ସେ କହିଛନ୍ତି ଯେ କୌଣସି ପ୍ରକାରର ତୁଳସୀ ପାଦରେ ଦିଆଯାଉନଥିଲା ବା ତାଙ୍କ ପୁଅ ଠାକୁର ନୁହଁ ବୋଲି କହୁଥିଲେ। ତ ଲୋକମାନେ ଯଦି ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଇଠି ରୁହନ୍ତି?
ନାଇଁ, ଆମେ ସେପଟେ ଅଛୁ।
ଏଠି କାହିଁ ଆସିଛନ୍ତି? କଣ ଶୁଣିକି କଣ ଦେଖିବା ପାଇଁ ଆସିଛନ୍ତି ଏଠି?
ଏଠି ଦେଖିବା ପାଇଁ ଆସୁଛୁ ଯେ ବାବା ଅଛନ୍ତି, ତାଙ୍କ ପୁଅ ଜଣେ ଯିଏ ରୋଗ ଫୋଗ ଭଲ କରୁଛନ୍ତି। ତାପରେ ତାଙ୍କ ପାଦ ତଳେ ତୁଳସୀ ପତ୍ର ରଖୁଛନ୍ତି।
ଜଗନ୍ନାଥ ଭାବିକିରି ତାଙ୍କୁ ପୂଜା କରନ୍ତି। ଆଉ ବାହାର ଲୋକମାନେ ଏଠି ଆସନ୍ତି।
ଆପଣ ରୋଗ ଭଲ ହେବା ପାଇଁ ଆସୁଛନ୍ତି ନା ଦେଖିବା ପାଇଁ?
ଆମେ ଦେଖିବା ପାଇଁ ଆସିଛୁ।
ଦେଖିବା ପାଇଁ। ସ୍ଥାନୀୟ ଲୋକମାନେ ଏଠି ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଠି କେବେଠୁ ରହୁଛନ୍ତି ଆଉ ଏ ବାବାଙ୍କ ବାବଦରେ କିଛି ଜାଣିଛନ୍ତି କି ଆପଣ?
ସେ ଜିନିଷ ତ ସମସ୍ତେ ଜାଣିଛନ୍ତି ଆଉ ମୁଁ ଜାଣି
ଏଠି କେବେ ଦେଖିଛନ୍ତି ବାବାଙ୍କ ତୁଳସୀ ପୂଜା ଦେଖିଛନ୍ତି କେବେ?
ନା, ତା ଭିତରକୁ ଆଲାଉ ହୁଏନି।
କେବେ ଯାଇନାହାନ୍ତି ଭିତରକୁ?
ନା ନା, ଲୋକାଲ ଲୋକ ଆଲାଉ ନାହିଁ।
କେବେ ଯାଇନାହାନ୍ତି? ବାହାର ଲୋକ ସବୁ ଆସନ୍ତି?
ବାହାର ଲୋକ ସବୁ।
କିଏ କିଏ ସବୁ ଆସନ୍ତି ଭିତରକୁ?
ବାହାର ପୁରା ହରିୟାଣା, ପଞ୍ଜାବ, ମଧ୍ୟପ୍ରଦେଶ।
ଏଠି କେତେ ଲୋକ ଭିଡ଼ ଜମେ ଆଜ୍ଞା ପ୍ରତିଦିନ?
ହଁ, ପ୍ରବଳ ଭିଡ଼, ଗାଡ଼ି ରଖିବାକୁ ଜାଗା ମିଳେନି।
କେତେ ଲୋକ ଆସନ୍ତି ସେଇଆ ଏ ଜାଗାରେ?
ହଁ।
ଆଜି ପ୍ରଥମ ଥର ପାଇଁ ଆପଣ ଭିତରକୁ ଗଲେ?
ଆଜ୍ଞା।
କଣ ଦେଖିଲେ ଭିତରେ?
ଭିତରେ ଖାଲି ଦେଖିଲେ, ଆଉ କ'ଣ ଦେଖିବି?
ବାବାଙ୍କୁ କେବେ ପାଖରୁ ଦର୍ଶନ କରିଛନ୍ତି?
ବାବା ତ ଛୁଆଟି ଯେମିତି ଦେଖୁଛି ତାକୁ, ଆଉ ସେ ମୋଟରସାଇକେଲ ନେଇକି ଯିବା ଆସିବା କରୁଛି କଲେଜ ଆଉ।
ଆଉ ସେ ଯୋଉ କଳ୍କି, ଯିଏ କଳ୍କି ସେ
ସେଇ ପା କଳିକି ନା ମ ଠାକୁର ବେକାର ଜିନିଷ।
ତ ସ୍ଥାନୀୟ ଲୋକମାନେ ଅଛନ୍ତି। ଆଜ୍ଞା, ଆପଣ ଏଠି ରୁହନ୍ତି, କେବେ ବାବାଙ୍କ ସହିତ କେବେ ୱାନ୍ ଟୁ ୱାନ୍ ହେଇଛି?
ନା, ଆମେ କେତେବେଳେ ଆସୁନୁ। ମୁଁ ତ ଏଇନା ବର୍ତ୍ତମାନ ଫାଷ୍ଟ ଆଇଲି ଆଉ।
ଭିତରକୁ ଆକ୍ସେସ୍ ନାହିଁ ନା କଣ?
କା ଆମେ ଜାଣିନୁ, ଆମେ ବି ଯିବା ପାଇଁ କେତେବେଳେ ଚେଷ୍ଟା କରୁନୁ କି ଜାଣିନୁ।
ଜାଣିନାହାନ୍ତି?
ନା, କେବଳ ଗହଳି ହୁଏ ତାଙ୍କର ପ୍ରୋଗ୍ରାମ ଫୋଗ୍ରାମ ହୁଏ।
ଆଚ୍ଛା, ଏଇ ଆଖପାଖ ଲୋକମାନେ କିଏ ଯାଆନ୍ତି କେବେ କାହା ରୋଗ ବୈରାଗ ଭଲ ହବା ପାଇଁ?
ନା, କା ଆମେ ଜାଣିନୁ।
ଜାଣିନାହାନ୍ତି?
ନା।
ମ୍ୟାଡାମ, କେବେ ଏଠି ଦେଖିଛନ୍ତି ଆସିକି ବାବାଙ୍କୁ?
ନାଇଁ ନାଇଁ ଆଜ୍ଞା, ଆମେ ଦେଖିନୁ, ନ୍ୟୁଜ ଦେଖିକି ଆସିଲୁ ଆଉ।
ଆଜ୍ଞା, କଣ ଦେଖିବାକୁ ଏଠି ଆସିଥିଲେ?
କଣ ଏର ସତ୍ୟାସତ୍ୟ କଣ ଅଛି? ଏଟା ତ ଆଧ୍ୟାତ୍ମିକ ଯୋଗ ଶିକ୍ଷା କେନ୍ଦ୍ର ଲେଖା ହେଇଛି, କିନ୍ତୁ କଣ ଏଠି ଚାଲିଛି ଏଟା ଜାଣିବା ପାଇଁ ଆସିଲୁ।
ପ୍ରକୃତରେ ବାବା ରୋଗ ଭଲ କରିଦେବେ ଲାଗୁଛି ଆପଣଙ୍କୁ?
ନାଇଁ, ମୋର ତ ସେସବୁ ବିଶ୍ୱାସ ନାହିଁ। ଯିଏ ବିଶ୍ୱାସ କରୁଥିବେ ଜାଣିଥିବେ ହୁଏତ।
ଆପଣ ଭାବୁନାହାନ୍ତି କି ଲୋକମାନେ ଯୋଉ ଆସୁଛନ୍ତି, ଲୋକମାନଙ୍କ ଯୋଗୁଁ ଏଠି ଆଶ୍ରମ ଚାଲିଛି ବୋଲି?
ହଁ, ନିହାତି ଲୋକମାନଙ୍କର ବି କିଛି ଆ ଦେହରେ ଭୂମିକା ଅଛି, କାହିଁକିନା ଗୋଟେ ଲୋକ ଏତେ ବର୍ଷ ଧରି ଆଗରୁ କରୁଥିଲା, ଲୋକମାନଙ୍କ ସପୋର୍ଟ ନହେଲେ କରିପାରିବନି, ପ୍ରଶାସନର ସପୋର୍ଟ ନହେଲେ କରିପାରିବନି।
ଠିକ ଅଛି, ଲୋକଙ୍କର ଉତ୍ସୁକତା ବଢୁଛି ଆଶ୍ରମରେ କ'ଣ ଚାଲୁଥିଲା।
ଯଦି ବି କିଛି ଥିବ, ନିହାତି ଭାବେ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ।
ସାଧାରଣ ଲୋକ, ସେଠିକାର ସ୍ଥାନୀୟ ଲୋକ ଆଶ୍ରମ ଭିତରକୁ ପଶିବାର ଅନୁମତି ନଥିଲା। କିନ୍ତୁ ଯେଉଁ ବାବା ଜଣକ କହୁଥିଲେ ଯେ ହରିୟାଣାରୁ ଆସୁଥିଲେ, ପଞ୍ଜାବରୁ, ମଧ୍ୟପ୍ରଦେଶରୁ ଆସୁଥିଲେ, କିନ୍ତୁ ସେଠିକା ଲୋକକୁ ଅନୁମତି ନଥିଲା। କିନ୍ତୁ କ'ଣ ଚାଲିଥିଲା ପ୍ରକୃତରେ ଆଶ୍ରମରେ? ବାବା ବି ପ୍ରତିକ୍ରିୟା ରଖିଛନ୍ତି, ମୋ ପୁଅ ଠାକୁର ନୁହେଁ, କିଛି କୁଚକ୍ରି ଏମିତି କରିଛନ୍ତି।